ତେବେ ପୁଣି ଫେରିଲା ଶାଗୁଣା। କାନପୁରରେ ଆହତ ଅବସ୍ଥାରେ ମିଳିଲା ବିଶାଳକାୟ ହିମାଳୟ ଶାଗୁଣା। ଚାରିପଟେ ଛିଡ଼ା ହୋଇ ଫଟୋ ଉଠାଇଲେ ଲୋକେ, ଭିଡ଼ିଓ ହେଲା ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗ ସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଉତ୍ତରପ୍ରଦେଶର କାନପୁରରେ ଏକ ବିଶାଳକାୟ ହିମାଳୟ ଗ୍ରିଫିନ୍ ଶାଗୁଣା ଉଦ୍ଧାର ହୋଇଛି। ତେବେ ଏହି ଦୁର୍ଲଭ ଶାଗୁଣା ମିଳିବା ପରେ ସେଠାକାର ଲୋକେ ତାକୁ ଧରି ଫଟୋ ଉଠାଇବାକୁ ଲାଗିଥିଲେ। ଦେଖୁ ଦେଖୁ ଏହାର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଯାଇଥିଲା। ସ୍ଥାନୀୟ ଲୋକେ କହିଛନ୍ତି ଯେ ଏହି ଶାଗୁଣା ଏକ ସପ୍ତାହ ହେବ ଏଇଠାରେ ହିଁ ଥିଲା, କିନ୍ତୁ କାହା ହାତରେ ଧରା ପଡୁନଥିଲା। ଯେତେବେଳେ ଲୋକମାନେ ତାକୁ କାବୁ କରିନେଲେ ତ ଏହାକୁ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥିଲା। ଲୋକେ ଏହା ସହିତ ଫଟୋ ଉଠାଇଥିଲେ, ସୋସିଆଲ ମିଡିଆରେ ପୋଷ୍ଟ କରିବା ପାଇଁ ଭିଡ଼ିଓ କରିବାକୁ ଲାଗିଥିଲେ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡ଼ିଓରେ ଦେଖାଯାଉଛି କି ଲୋକମାନେ ଶାଗୁଣାର ଡେଣାକୁ ମେଲାଇ ଦେଖୁଛନ୍ତି। ଏହାର ଡେଣା ପାଖାପାଖି 5 ଫୁଟ ଲମ୍ବ ରହିଛି। ଭିଡ଼ିଓଟିକୁ ଟ୍ୱିଟରରେ ସେୟାର କରାଯିବା ପରେ ତାହା ଭାଇରାଲ ହେବାରେ ଲାଗିଛି। ତେବେ ରିପୋର୍ଟ ଅନୁସାରେ କାନପୁରର ଇଦଗାହ କବ୍ରିସ୍ତାନରେ ଲୋକମାନେ ଏହି ହିମାଳୟ ଗ୍ରିଫିନ୍ ଶାଗୁଣାକୁ ଦେଖିବାକୁ ପାଇଥିଲେ। ଏହାକୁ ଦେଖିଲେ ଲାଗୁଥିଲା କି ଏହା ଅସୁସ୍ଥ ଅଛି। ଶାଗୁଣାକୁ ସ୍ଥାନୀୟ ଲୋକେ କାବୁ କରିବା ପରେ ଫଟୋ ଉଠାଇବାରେ ଲାଗିଥିଲେ। ପରେ ଏହାକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।